ଫ୍ରେଣ୍ଡସ୍, ମୁଁ ସୁମନ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସୁମନ ଏକ୍ସପ୍ରେସକୁ। ଆସନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ये सिर्फ नाम नहीं, ब्रांड है, ब्रांड।
ବର୍ତ୍ତମାନ ସୁମନ ଆସି ପହଞ୍ଚି ଯାଇଛି ଆମେ ଡ୍ରେସ୍ ଦୋକାନରେ। ତାର ଜନ୍ମଦିନ ଉପଲକ୍ଷେ ତାର ଡ୍ରେସ୍ କିଣା ହେବ। ତାର ମାମା, ମୁଁ ଏବଂ ସୁମନ ଆସିଛୁ ଡ୍ରେସ୍ ଦୋକାନ। ତାର ଡ୍ରେସ୍ ସବୁ ଦେଖାଯାଉଛି, ଦେଖନ୍ତୁ। ଡ୍ରେସ୍ ଦୋକାନର ଦୃଶ୍ୟ। ଡ୍ରେସ୍ ସୁମନର କିନ୍ତୁ ପସନ୍ଦ ହେଉନାହିଁ। ସେ ଯାଇଛନ୍ତି ଆଉ ଅନ୍ୟ ପ୍ୟାଣ୍ଟ ଆଉ ସାର୍ଟ ଆଣିବାକୁ। ବର୍ତ୍ତମାନ ତା ମାମା, ସୁମନ, ମୁଁ ମାର୍କେଟିଂ ଯାଇଥିଲୁ। ବର୍ତ୍ତମାନ ମାର୍କେଟିଂରୁ ଫେରୁଛୁ। ଦେଖନ୍ତୁ, ବର୍ତ୍ତମାନ ମାର୍କେଟିଂରୁ ଆମେ ଫେରିଲୁ। ଦେଖନ୍ତୁ, ସୁମନ ତା ଡ୍ରେସ୍ ସବୁ ଖୋଲୁଛି। ବର୍ତ୍ତମାନ ସୁମନର ଡ୍ରେସ୍ ସବୁ ଦେଖନ୍ତୁ। ସେ ତା ନିଜ ଡ୍ରେସ୍କୁ ଖୋଲି ପକାଉଛି ସବୁ। ଦେଖନ୍ତୁ, ତା ମା ତା ସହିତ ମିଶି ଯାଇଛି। ସୁମନର ଡ୍ରେସ୍ ସବୁ ଖୋଲା ଚାଲିଛି। ସେ ମାର୍କେଟିଂ କରିକି ନେଇକି ଆସିଲା। ତାର ପସନ୍ଦ ହେଉନଥିଲା। ଦୁଇ ଚାରିଟା ଦୋକାନ ବୁଲିଲା ପରେ ଏସବୁ ଡ୍ରେସ୍ ଆସିଛି। ତା ଡ୍ରେସ୍ ସବୁ ଦେଖନ୍ତୁ। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ସୁମନର ରଙ୍ଗ ଦିଆ କାମ ସରିଲା ଆଜି ତା ବାର୍ଥଡେ ପାଇଁ। ଆସନ୍ତା ଏପ୍ରିଲ 9 ତାରିଖରେ ତାର ଜନ୍ମଦିନ ପଡ଼ିବ। ଏବେ ରଙ୍ଗ କାମ ସରିଲା। ଏବେ ରଙ୍ଗ କାମ ସରିଲା। ମୁଁ ଆପଣଙ୍କୁ ତାର ଜନ୍ମଦିନର ଭିଡ଼ିଓ ଦେଖେଇବି ଏପ୍ରିଲ 9 ତାରିଖ ଦିନ। ତା ଜନ୍ମଦିନ ଉପଲକ୍ଷେ ମୁଁ ସବୁ କଲର୍ କରୁଥିଲି, ଆର୍ଟ ତିଆରି କରୁଥିଲି। ଦେଖନ୍ତୁ ଆପଣମାନେ। ଜନ୍ମଦିନ ଉପଲକ୍ଷେ ଏସବୁ ପେଣ୍ଟିଂ ହେଇଛି, ଆପଣମାନଙ୍କୁ ଦେଖେଇବି। ଆହୁରି ଡେକୋରେସନ୍ ହେବ। ସୁମନର ବାର୍ଥଡେ ପାଇଁ ସଜାସଜି ଚାଲିଥିଲା, ସଜାସଜି ହେଉଛି। ତା ମାମା ସଜାଉଛି, ଅପା ଆସିକି ପହଞ୍ଚି ଯାଇଛି, ସେ ମଧ୍ୟ ସଜାଉଛି, ସେ ବି ଲାଗି ପଡ଼ିଛି। ଆଉ ସୁମନ ଗାଡ଼ି ଭିତରେ ଲୁଚି ରହୁଛି, କାରଣ ତାର ଜନ୍ମଦିନ କାଲି ତ, ସେଥିପାଇଁ ସେ ଗାଡ଼ି ଭିତରେ ମୁହଁ ଲୁଚା ଦେଉଛି। ମୁଁ ଆପଣମାନଙ୍କୁ ବାହାରର ଡେକୋରେସନ୍ ଦେଖାଉଛି। ଏଇଟା ହେଉଛି ବାହାରର ଡେକୋରେସନ୍। ଏଇଟା ସକାଳ ପୂର୍ବରୁ ବହୁତ ସମୟ ଲାଗିଛି ମୋତେ ବନେଇବାକୁ, କରିବାକୁ। ସୁମନ ଠିଆ ହେଇଛି। ଦେଖନ୍ତୁ, ଏଇ ଦୁଇଟା ଦାଣ୍ଡ ପାଖରେ ଗଛ ବନେଇବାକୁ ମୋତେ ବହୁତ ସମୟ ଲାଗିଛି। ଆହୁରି ବହୁତ କାମ ବାକି ଅଛି, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ସୁମନର ବାର୍ଥଡେ ଆସନ୍ତାକାଲି ସକାଳ 10ଟାରେ ସତ୍ସଙ୍ଗ ଷ୍ଟାର୍ଟ ହେବ। ମୁଁ ଆପଣଙ୍କୁ ସତ୍ସଙ୍ଗର ସବୁ ଦେଢ଼ ଘଣ୍ଟା, ଟୋଟାଲ୍ ଦେଢ଼ ଘଣ୍ଟାର ଭିଡ଼ିଓ ଦେଖେଇବି। ସୁମନକୁ ଦେଖନ୍ତୁ, ସେ ଖାଇସାରିଲାଣି। ସୁମନର ଜନ୍ମଦିନ ଉପଲକ୍ଷେ କେମିତି ଫୁଲ ସଜା ହେଉଛି। ନଟିଆ, ସେଠି କ'ଣ କରୁଛୁ? ଫୁଲ ସଜାଉଛୁ। ଏ ଦେଖନ୍ତୁ, ସୁମନ, ସୁମନର ମାମା ସବୁ ସଜାରେ ଲାଗିଯାଇଛନ୍ତି। ନଟିଆ କେତେ କଥା କହୁଛି, ଖାଲି କଥା କହୁଛି। ସବୁ ଫୁଲ ସଜାଉଛନ୍ତି। ଦେଖନ୍ତୁ, ସବୁ ଫୁଲ ସଜା ଆରମ୍ଭ ହେଇଗଲାଣି। ଫୁଲ ସଜା ହେଉଛି। ସେ ବହୁତ ଗୁଡ଼ାଏ ଫୁଲ ଅଛି, ଫୁଲ ସବୁ ସଜାଉଛନ୍ତି। ଗୋଡ଼ ଖାଲି ଫୁଲ ଗୁନ୍ଥୁଛି ନଟିଆ। ନଟିଆ, ତୁ କ'ଣ କରୁଛୁ? ଫୁଲ ସଜାଉଛୁ। ଫୁଲ କେରଙ୍କ ସଜାନ୍ତି?
ନୌକା ସଜାଉଛି। ତୁ ଏଟା ଫୁଲ ସଜାଉଛୁ ନା କିସ କରୁଛୁ ନା ମନ୍ଦିର କରୁଛୁ? ଦେଖନ୍ତୁ, ସୁମନର ବାର୍ଥଡେ ପାଇଁ ସଜାସଜି କାମ ଚାଲିଛି। ଆଜି ଅଧେ ସଜାସଜି ହେଲା, ଡେକୋରେସନ୍ ଆଜି ଅଧେ ହେଇଛି, ପୁଣି କାଲି ଅଧେ ହେବ। ଦେଖନ୍ତୁ, ସୁମନର ବାର୍ଥଡେ ପାଇଁ ବେଲୁନ ଫୁଙ୍କା ଚାଲିଛି ଜୋରଦାର ଉପରେ। ସବୁ ପିଲାମାନେ ବେଲୁନ ଫୁଙ୍କୁଛନ୍ତି। ବେଲୁନ ଫୁଙ୍କୁଛନ୍ତି, ଦେଖନ୍ତୁ। ସୁମନର ଜନ୍ମଦିନ ପାଇଁ ଏଠି ଦାଣ୍ଡ ପାରେ ସଜାସଜି ଚାଲିଛି। ଏଠି ସିନୁ ସଜ କରୁଛି, ଇଲେକ୍ଟ୍ରିକ୍ କାମ କରୁଛି। ଦେଖନ୍ତୁ ଆପଣମାନେ, ଦେଖନ୍ତୁ ଆପଣମାନେ, ଜୋରଦାର ବେଲୁନ ଫୁଙ୍କା ଚାଲିଛି, ସବୁ ଲାଗି ପଡ଼ିଛନ୍ତି। ଏ ଦେଖନ୍ତୁ ନା, ଶୁଭସ୍ମିତା ବେଲୁନଟାକୁ ଫୁଙ୍କୁଛି କେମିତି ଦେଖନ୍ତୁ। ମୁହଁରେ ହାତ ଦେଇ ଦେଇଛି। ଏଇଟା ବେଲୁନ ଦେଖିଲା ବେଳକୁ ଉଡ଼ିକି ପଳେଇଗଲା। ଲୋଟନ ଏକାଥରେ ଚାରିଟା ବେଲୁନ ଫୁଙ୍କି ଦେଇଛି, ତା ପାଟିରେ ଏକାଥରେ ଚାରିଟା ବେଲୁନ ଫୁଙ୍କି ଦେଇଛି। ଦେଖନ୍ତୁ, ଏବେ ବେଲୁନ ଗେଟ୍ ପ୍ରସ୍ତୁତ ଚାଲିଛି। ସମସ୍ତେ ଏଠି ସହଯୋଗ କରୁଛନ୍ତି ମୋତେ। ଏ ହେଉଛନ୍ତି ସୁମନର ଅଜା, ସମସ୍ତେ ଅଛନ୍ତି। ଦେଖନ୍ତୁ ଡେକୋରେସନ୍ କେମିତି ହେଇଛି। ସୁମନର ଜନ୍ମଦିନ ଉପଲକ୍ଷେ ଦେଖନ୍ତୁ। ଏବେ ବର୍ତ୍ତମାନ ରାତି 2ଟା 15। ଫାଇନାଲି ମୋର ଡେକୋରେସନ୍ ଫିନିଶ୍ ହେଇଯାଇଛି। ମୁଁ ଆପଣଙ୍କୁ ଦେଖାଉଛି ଡେକୋରେସନ୍ର ଟୋଟାଲ ଦୃଶ୍ୟ। ମୁଁ ଆପଣଙ୍କୁ ଦେଖାଉଛି। ଘରର ସମସ୍ତେ ଶୋଇଗଲେଣି ମୋ ବ୍ୟତୀତ। ଫାଇନାଲି ଆପଣମାନଙ୍କୁ ଦେଖାଉଛି ଟୋଟାଲ ଡେକୋରେସନ୍। ସୁମନର ବର୍ଥଡେ ପାଇଁ କେମିତି ଡେକୋରେସନ୍ ହେଇଛି ଦେଖନ୍ତୁ। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ଠାକୁର ବିମାନର ଦୃଶ୍ୟ। ଆପଣମାନଙ୍କୁ ନେଇଯାଉଛି ଠାକୁର ବିମାନର ଦୃଶ୍ୟ ଦେଖେଇବାକୁ। ଏ ହେଉଛି ଆମ ଘରର ଠାକୁର ବିମାନର ଦୃଶ୍ୟ। ବିମାନରେ ଠାକୁର ବସିନାହାନ୍ତି। ମୁଁ ଏବେ ଗାଧେଇବି, ଗାଧେଇ ଆସି ଠାକୁରଙ୍କୁ ବିମାନରେ ବସେଇବି। ଫାଇନାଲି ଆଜି ବିମାନ କାମ ସରିଲା ଏବଂ ଆସିଲା। ଠାକୁରଙ୍କୁ ବସେଇ ସାରିଲା ପରେ ମୁଁ ଆପଣଙ୍କୁ ତାର ଟୋଟାଲ ଗ୍ରାଫିକ୍ସ ଦେଖେଇବି। ଏବେ ଠାକୁର ସଜା କମ୍ପ୍ଲିଟ୍ ହେଇଗଲା। ଠାକୁର ଡେକୋରେସନ୍। ସତ୍ସଙ୍ଗରେ ୟୁନିଫର୍ମ ପିନ୍ଧିଛି। ସୁମନ ଏବେ ୟୁନିଫର୍ମରେ, ସତ୍ସଙ୍ଗ ୟୁନିଫର୍ମ ଅଛି। ଏବେ କ'ଣ ଖାଇ ଖାଇ ଚାଲିଛି।
ପିନ୍ଧେଇ ଦେବି ଗଳାରେ ଗଜରା ମାଳ, ସଜେଇ ଦେବି ଯେତେରେ ପୂଜା ସମ୍ଭାର। ପିନ୍ଧେଇ ଦେବି ଗଳାରେ ଗଜରା ମାଳ, ସଜେଇ ଦେବି ଯେତେରେ ପୂଜା ସମ୍ଭାର। ଧବଳ ବାସରେ ଧବଳ ସର।
ଏବେ ସତ୍ସଙ୍ଗ ପାଇଁ, ସୁମନର ବାର୍ଥଡେ ପାଇଁ ଏବଂ ସତ୍ସଙ୍ଗ ପାଇଁ ରୋଷେଇ କାମ ଚାଲିଛି। ଦେଖନ୍ତୁ ଆପଣମାନେ। ଆମର ରୋଷେଇ ନନା ରୋଷେଇ କରୁଛନ୍ତି। ଏବେ ଏଇ ନାଡ଼ୁକାକୁ ଛାଣୁଛନ୍ତି।
ଏବେ ସତ୍ସଙ୍ଗ ଚାଲିଛି। ସତ୍ସଙ୍ଗରେ ସବୁ ଆମ ଗୁରୁ ଭାଇମାନେ ଦେଖନ୍ତୁ। ସୁମନର ଜନ୍ମଦିନ ଉପଲକ୍ଷେ ଆଜି ସତ୍ସଙ୍ଗର ପ୍ରୋଗ୍ରାମ ଥିଲା। ସତ୍ସଙ୍ଗର ଯାଜକର୍ମୀ ଯଦୁନାଥ ଦାଦା ଆଉ ସୋମନାଥ ମଣ୍ଡଳ ଦାଦା କୁଳିଗାଁରୁ ଉପସ୍ଥିତ ଥିଲେ। ଆଉ ତାଙ୍କ ସହିତ ସୁମନ ଆଜି ଉପସ୍ଥିତ ମଧ୍ୟ ଅଛି। ଯଦୁ ଭାଇ ଆମଠାରୁ ବିଦାୟ ନେଉଛନ୍ତି, ମା ମଧ୍ୟ ବିଦାୟ ନେଉଛନ୍ତି। ସେ ପରା ସବୁଠୁ ସାନ। ଆଉ ସୁମନର ବାର୍ଥଡେ। କିଛି ସମୟ ପରେ ତାର କେକ୍ ସେଲିବ୍ରେସନ୍ ଆରମ୍ଭ ହେବ, କାରଣ ଆମର ବାସନ୍ତୀ ପୂଜା ଏଠି ଅନୁଷ୍ଠିତ ହେଉଛି। ଆଜି ହେଉଛି ଅଷ୍ଟମୀ ପୂଜା। ସମସ୍ତେ ବାସନ୍ତୀ ଦେଖିବାକୁ ବୁଲିବାକୁ ଯାଇଛନ୍ତି। ଆଉ ତାପରେ ଆସିଲେ ସୁମନର ବାର୍ଥଡେ ସେଲିବ୍ରେସନ୍ ହେବ। ଏ ତ ସଜା ହେଇକି ରହିଛି। ମୁଁ ଆପଣମାନଙ୍କୁ ଦେଖେଇବି ତାର ବାର୍ଥଡେ ସେଲିବ୍ରେସନ୍ କେମିତି ହେବ। ଦେଖନ୍ତୁ। ଦେଖନ୍ତୁ, ସୁମନର ବାର୍ଥଡେ ପାଇଁ ନଟିଆ କେମିତି ଡ୍ୟାନ୍ସ କରୁଛି। ଦେଖନ୍ତୁ କେମିତି ନାଚୁଛି ଖୁସିରେ, କେତେ ସୁନ୍ଦର ଭାବରେ ନାଚୁଛି ନଟ। ଦେଖନ୍ତୁ ନଟିଆ, ଆଜି କାହା ବାର୍ଥଡେ? ବା, କାକାର ବାର୍ଥଡେ। ତମେ କ'ଣ କରିବ କାକା ବାର୍ଥଡେରେ? କେକ୍ କାଟିବ? କେକ୍ କାଟିବ। ସେ ବହୁତ ଖୁସି ହେଇଯାଇଛି, କେକ୍ କାଟିବ। କାରଣ ସୁମନ କେକ୍ କାଟେନି। କେକ୍ର ସେଲିବ୍ରେସନ୍ ହୁଏ, କେକ୍ କାଟେନି, କେକ୍ଟା ରହେ ସେମିତି। ଦେଖନ୍ତୁ, ଏମିତି ସଜା ହେଇକି ରହିଛି। ପ୍ରଥମେ ସୁମନ ଠାକୁରଙ୍କୁ ପ୍ରଣାମ କରି କେକ୍ ସେଲିବ୍ରେସନ୍ କରିବାକୁ ଯିବ। ଦେଖନ୍ତୁ, ସୁମନର ବାର୍ଥଡେ ଉପଲକ୍ଷେ ମୋ ସାଙ୍ଗମାନେ ସବୁ ଆସି ଉପସ୍ଥିତ ହେଇଯାଇଛନ୍ତି। ଇଏ ହେଉଛି ଶଶିକା, ଇଏ ହେଉଛି ପଙ୍କଜିନୀ, ଇଏ ହେଉଛି ବାସ, ଇଏ ହେଉଛି ଶଶିକାର ପୁଅ, ଇଏ ଅତୀଶ, ଅତୀଶ ଝିଅ, ଇଏ ନିମାଇ, ଇଏ ପରଶୁରାମ। ଆଉ ଅନ୍ୟ ସାଙ୍ଗମାନେ ଆସିନାହାନ୍ତି, ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆସି ଠାକୁରଙ୍କର ଧ୍ୱନି ଦେବ, ତାପରେ କେକ୍ ସେଲିବ୍ରେସନ୍ ଆରମ୍ଭ ହେବ। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ଜୟ।
ଠାକୁର ଅନୁକୂଳ ଚନ୍ଦ୍ର
ଜୟ।
ଠାକୁର ଅନୁକୂଳ ଚନ୍ଦ୍ର ଆରାଧ୍ୟ ଜଗତ ଜନନୀ ଶ୍ରୀ ଶ୍ରୀ ବ୍ରହ୍ମା କି ଆରାଧ୍ୟ ଜଗତ ଜନନୀ ଶ୍ରୀ ଶ୍ରୀ ବ୍ରହ୍ମା କି ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କି ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କି ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି ସତ୍ସଙ୍ଗ କି ସତ୍ସଙ୍ଗ କି ସତ୍ସଙ୍ଗ କି ବନ୍ଦେ ପୁରୁଷୋତ୍ତମ।
ଜୟ। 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 ବନ୍ଦେ ପୁରୁଷୋତ୍ତମಂ।
ବନ୍ଦେ ଆଦି ପିତୃ।
ବନ୍ଦେ ଆର୍ଯ୍ୟ ପିତୃନ୍। ବନ୍ଦେ ମାତୃବର୍ଗାନ୍।
ଦେବତା।
ବନ୍ଦେ ହମ୍ କୃଷ୍ଟି ଦେବତାନ୍।
ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମಂ। ବନ୍ଦେ ପୁରୁଷୋତ୍ତମ।
ବ୍ରହ୍ମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି
ଜୟ। ଏବେ ସୁମନର କେକ୍ ସେଲିବ୍ରେସନ୍ ହେବ। ଦେଖନ୍ତୁ, ସମସ୍ତେ ଉପସ୍ଥିତ ଅଛନ୍ତି। ଏବେ କେକ୍ ସେଲିବ୍ରେସନ୍ ଆରମ୍ଭ ହେବ। ସେଲିବ୍ରେସନ୍ ଆରମ୍ଭ ହେବ। ସୁମନର ସେଲିବ୍ରେସନ୍ ଆରମ୍ଭ ହେବ। ନର୍ମାଲି ଯେମିତି ଛିଡ଼ା ହେବା। ଦେଖନ୍ତୁ ସବୁ ପିଲାମାନେ। ସଞ୍ଜୁ ଏକାଥରେ ଦିଟା ଟୋପିକୁ ଜଣକ ମୁଣ୍ଡରେ ଦେଇ ଦେଇଛି।
ସେ ସୁମନ ସେ ଉଠାନ୍ତି ସୁମନ ଗୋଟେ ଷ୍ଟାଇଲ।
ଦେଖନ୍ତୁ। ଏବେ ସେଲିବ୍ରେସନ୍। ଦେଖନ୍ତୁ, ସମସ୍ତେ ଛିଡ଼ା ହେଇଗଲେଣି। ଦେଖନ୍ତୁ, ସମସ୍ତେ ଛିଡ଼ା ହେଇଗଲେଣି, ସମସ୍ତେ ଆସିଗଲେଣି। ଏବେ କେକ୍ ସେଲିବ୍ରେସନ୍ ଆରମ୍ଭ ହେବ। କେକ୍ ସେଲିବ୍ରେସନ୍। ଦେଖନ୍ତୁ, ଏବେ ସୁମନର ସେଲିବ୍ରେସନ୍ ଆରମ୍ଭ ହେବ। ଏଠାରେ ଉପସ୍ଥିତ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ସୁମନର ଅଷ୍ଟମ ଜନ୍ମବାର୍ଷିକ ଏବେ ପାଳନ ହେବ। ମୁଁ ସମସ୍ତଙ୍କୁ ନିବେଦନ କରୁଛି, ସମସ୍ତେ ସାଇଲେନ୍ସ ପ୍ଲିଜ୍। ତ ଏବେ ସୁମନର ବାର୍ଥଡେ ଆରମ୍ଭ ହେବାକୁ ଯାଉଛି। The time will starts now. 10, 9, 8, 7, 6, 5, 4, 3, 2, 1, 0 and start. Happy birthday
2, 3.
Happy birthday to you. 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 Happy birthday. ଦେଖନ୍ତୁ କେକ୍ର ସେଲିବ୍ରେସନ୍। ଏବେ ସେଲିବ୍ରେସନ୍ ହେଉଛି। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
ଲଗାଲଗି ହେଉଛନ୍ତି ଦେଖନ୍ତୁ। ସୁମନ ସୁମନର ବାର୍ଥଡେ ଦେଖନ୍ତୁ। ସୁମନର ବାର୍ଥଡେରେ ସଞ୍ଜୁ ଆସି କଜିଆ କରୁଛି। ଖାଇଲା ତ କାରଣ ଦେଖ, ସେ ପୁରା ଦେଖାଯାଉଛି କାଳି। ସୁମନ ଜନ୍ମଦିନରେ ସଞ୍ଜୁ କାରଣ ଆସି କଜିଆ କରୁଛି, ଦେଖ ନା ଆଖି ମୁହଁ କେନ ଦେଖ। ଦେଖନ୍ତୁ, ସୁମନ ଆଉ ସୁମନର ମା କେନ ଛିଡ଼ା ହେଇଛନ୍ତି। ତା ମା ଟିକେ ଆଜି ଅଧିକା ଷ୍ଟାଇଲ ମାରୁଛି, କାରଣ ତା ପୁଅର ଆଜି ଜନ୍ମଦିନ ତ, ସେଥିପାଇଁ ଆଜି ବହୁତ ଖୁସି। ଆସିକି ଛିଡ଼ା ହେଇଛନ୍ତି। ଏବେ ଦେଖନ୍ତୁ, ସୁମନର ତା ଭାଇ ଗୋଟେ ଡନ୍ ଡନ୍ ପୁରା ଆସିକି ଠିଆ ହେଇଛି ପୁରା ପାୱାର ପ୍ୟାକ୍ରେ। ଦେଖନ୍ତୁ, ପୁରା ଡନ୍ ଡନ୍, ପୁରା ଡନ୍ ଡନ୍ ଛିଡ଼ା ହେଇଛି ସୁମନର ବାର୍ଥଡେରେ। ତା ଭାଇ ଡନ୍ ଛିଡ଼ା ହେଇଛନ୍ତି, ଦେଖନ୍ତୁ ଆପଣମାନେ। ଆଉ ଦେଖନ୍ତୁ, ଆମ ଭଣଜା ନାନୁ ଆଉ ଲିଲି କେମିତି ସୁମନର ମାମା କଳି ଝଗଡ଼ା ଲାଗିଯାଇଛନ୍ତି କାମ କରିବା ପରେ। ଆଉ ତା ଆଈ ତ ପୁଣି ତା ଆଈ, ସୁମନର ଆଈ ଦେଖନ୍ତୁ, ତା ଆଈ କାରଣ ଖାଲି କଳି ଝଗଡ଼ା କରିବ ବୋଲି ସମସ୍ତଙ୍କ ସହିତ କେମିତି ଛିଡ଼ା ହେଇକି ରହିଛି। ଏବେ ଆମର ବାର୍ଥଡେ ସେଲିବ୍ରେସନ୍ ସରିଗଲା, ସମସ୍ତେ ପଳେଇ ଗଲେଣି। ଏବେ ଯାହା ଉପସ୍ଥିତ ଅଛନ୍ତି ତା ମାମା, ତା ଆଈ। ଆଈ ତ ଖାଲି କେମିତି ହଉଛି। ଆଉ